ନମସ୍କାର। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଲେଣି, ଇଏ ଚାରିଆଡ଼େ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଆଉ ବିଦେଶରେ ମଧ୍ୟ ଯାଇକି ଏ ଚାରିଆଡ଼େ ଦସ୍ତଖତ ସଂଗ୍ରହ କରୁଛନ୍ତି। ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଉଦ୍ୟୋଗ ସଂସ୍ଥା ସହ ଇଏ କଥାବାର୍ତ୍ତା କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି ଯେ ମେକ୍ ଇନ୍ ଓଡ଼ିଶା ହେବ ଆଉ ଓଡ଼ିଶାର ଉଦ୍ୟୋଗ ବଢ଼ିବ। ଆଉ ଓଡ଼ିଶାକୁ ଯେତେ ଉଦ୍ୟୋଗ ବାଲା ଆସୁଛନ୍ତି, ତାର 90% ହେଉଛନ୍ତି ଇଏ ଖଣିଜ ବ୍ୟବସାୟ ସହିତ ଥିବା ବା ମାଇନିଂ ବ୍ୟବସାୟ ସହିତ ଥିବା ସଂସ୍ଥା। ତାର କାରଣ ହେଉଛି କି ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ଅଛି, ଏହା ହିଁ ସେମାନଙ୍କୁ ଆକୃଷ୍ଟ କରୁଛି। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ନେଇଛୁ, ଇଏ ଖଣି ବ୍ୟବସାୟ ଆଉ ଯେଉଁ ଲଘୁ ଖଣିଜ ବ୍ୟବସାୟ, ଯେଉଁ ମାଇନର ମିନେରାଲ ବ୍ୟବସାୟ, ଇଏ ଏଭଳି ଭାବରେ ମାଫିଆ କଣ୍ଟ୍ରୋଲଡ ହେଇଗଲାଣି। ତାର ବଡ଼ ଉଦାହରଣ ହେଲା ଆଉ ଅତ୍ୟନ୍ତ ଦୁଃଖଦ ଉଦାହରଣ ହେଲା ଯେ ଗତ 1 ତାରିଖ ଦିନ ଯାଜପୁର ଜିଲ୍ଲାର ଧର୍ମଶାଳା ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତା ଭିତରେ ଗୋଟେ କ୍ରସରର ମାଲିକ ଆଉ ତାର କିଛି ଗୁଣ୍ଡା ସେ କ୍ରସର ଚାକିରି କରୁଥିବା ବା ମ୍ୟାନେଜର ଥିବା ଜଣେ ବିଟେକ୍ ଉଚ୍ଚ ଶିକ୍ଷିତ ପାଠୁଆ ପିଲାକୁ ବାଡ଼େଇ ବାଡ଼େଇ ଅମାନୁଷିକ ଭାବରେ ପଶୁ ଭଳିଆ ମାରିଦେଲେ। ଆଉ ଏ ଘଟଣା ପରେ ଏଇଥିପାଇଁ ସତ୍ୟପାଠ ନେଇଛୁ, ଅନେକ ଏହାକୁ ଗୋଟେ କ୍ରାଇମ୍ ଇନସିଡେଣ୍ଟ ଭାବିକି ଚୁପ୍ ବସି ଯାଇପାରନ୍ତି। ଗୋଟେ ଲୋକକୁ ଅମାନୁଷିକ ଭାବରେ ବିଟେକ୍ ପିଲା, ମ୍ୟାନେଜର ଗୋଟେ ସଂସ୍ଥାର, ଏହାକୁ ଭାବନ୍ତୁ ଗୋଟେ ବିଜନେସ୍ ଏଣ୍ଟିଟି, କାରଣ ଏ କ୍ରସର ବ୍ୟବସାୟରେ କୋଟି କୋଟି ଟଙ୍କାର ଖେଳ ଚାଲିଛି। ତେଣୁ ଏ ଗୋଟେ ଛୋଟିଆ ସଂସ୍ଥା ନୁହଁ। ଆଉ ସେ ଜାଗାରେ ଜଣେ ବିଟେକ୍ ପାଠ ପଢ଼ିକି ମ୍ୟାନେଜର ଥିବା ପିଲାକୁ ପିଟି ପିଟି ମାରିଦେଲେ। ପ୍ରଶାସନ, ପୁଲିସ ପ୍ରଶାସନ, ସାଧାରଣରେ ମିଡ଼ିଆର ଏ ଯେଉଁ ସାମୂହିକ ବିବେକ କିଭଳି ଭାବରେ ଏ ସମସ୍ତେ ମରିଗଲା, ଚୁପ୍ ବସି ପଡ଼ିଛନ୍ତି। ଆଉ ସେପଟେ ବିଚରା ତା ପରିବାର, ତାର ଏକମାତ୍ର ପୁଅ ତା ବାପାର ବହୁ କଷ୍ଟରେ ଧାର ଉଧାର କରିକି ବିଟେକ୍ ପଢ଼େଇଥିଲା, ଏବେ ତାଙ୍କ ପରିବାର ଉଜୁଡ଼ିଗଲା। ଏ ବାବଦରେ ସମସ୍ତେ ଚୁପ୍ ଅଛନ୍ତି। କିନ୍ତୁ ସତ୍ୟପାଠରେ ପ୍ରସଙ୍ଗ ନେବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ମାଇନର ମିନେରାଲର ଯେବେଠାରୁ ମାଇନିଂ ସ୍କାମ୍ ଘଟଣା ଜୋରଦାର ଆସିଲାଣି, ଶାହା କମିଶନ ପରେ ଯେହେତୁ ଟିକେ ଟାଇଟ୍ ହେଲାଣି ମାଇନିଂ କାରବାର, ଏବେ ସମସ୍ତଙ୍କର ନଜର ମାଇନର ମିନେରାଲ ଉପରେ। ଓଡ଼ିଶାରୁ ବାର୍ଷିକ ହଜାର ହଜାର କୋଟି ଟଙ୍କାର ମାଇନର ମିନେରାଲର କଳାବଜାରୀ ହେଉଛି। ଆଉ ଧର୍ମଶାଳା ଗୋଟିଏ ଜାଗା ଯାଜପୁର ଜିଲ୍ଲାରେ, ଏ ଜାଗାରେ ହଜାର ହଜାର କୋଟି ଟଙ୍କାର କଳା ପଥର, ମୋରମ ଆଉ ବାଲି କାରବାର ଚାଲିଛି। ତାର ପରିଣାମ ହେଉଛି ଯେ ଯାଜପୁର ଜିଲ୍ଲା ଏବେ ନୂଆ କ୍ରାଇମ୍ କ୍ୟାପିଟାଲ ହେବାକୁ ଯାଉଛି। ଆଉ ମୋହନ ମାଝୀଙ୍କ ସରକାର ପାଇଁ ଇଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମୋହନ ମାଝୀ ଯେଉଁ କୁହାଗଲା ଯେ ବିଜେପି ପକ୍ଷରୁ ଯେ ଇଏ ହେଉଛି ଲୋକଙ୍କ ସରକାର, ଯେତେବେଳେ ଲୋକଙ୍କୁ ବାଡ଼େଇକି ମରାଯାଉଛି ଆଉ ମାଫିଆଙ୍କୁ ପୋଲିସ ସୁରକ୍ଷା ଦେଉଛି, ଏବେ କୁହାଯାଇପାରେ ଏ କାହାର ସରକାର? ଏ ଲୋକଙ୍କର ଜନ ସରକାର ନା ମାଫିଆ ସରକାର? ଯାଜପୁର ଜିଲ୍ଲାର ପୋଲିସ ଏସ୍ପି ସେ ଜାଗାକୁ ଗଲେ ନାହିଁ, ଖଣି ମନ୍ତ୍ରୀ ଏପର୍ଯ୍ୟନ୍ତ ଗଲେ ନାହିଁ କି ଭେଟିଲେ ନାହିଁ, ଯାଜପୁରର ଡିଡିଏମ୍ ସେ ସ୍ପଟକୁ ଯାଉନାହାନ୍ତି। ୟା ପୂର୍ବରୁ ଡଙ୍କାରୀ, ବିଛାଖଣ୍ଡି ଯେତେ ପାହାଡ଼ ଅଛି, ହଜାର ହଜାର କୋଟି ଟଙ୍କାର ଇଏ ଅନିୟମିତତା ସମ୍ପର୍କରେ ମାଲି ମକଦ୍ଦମା ସବୁ ହେଇଛି। ଏପରିକି ପୂର୍ବତନ ଜଣେ ଜିଲ୍ଲାପାଳ, ତହସିଲଦାର, ଗଣ୍ଡାଗଣ୍ଡା ତହସିଲଦାର, ଆର୍ଆଇ, ଅମିନ, ଫରେଷ୍ଟ ଅଧିକାରୀ, ଏ ସମସ୍ତଙ୍କ ବିରୋଧରେ ରିପୋର୍ଟ ମଧ୍ୟ ଯାଇଛି। କିନ୍ତୁ ସରକାର ସବୁବେଳେ ଚୁପ୍ ରହିଛନ୍ତି। ସେତେବେଳେ ବିଜୁ ଜନତା ଦଳର ସରକାର ଥିଲେ, ଏବେ ଭାରତୀୟ ଜନତା ପାର୍ଟିର ସରକାର। ଏ ଉଭୟ ସରକାର ଚୁପ୍ ରହିବାର କାରଣ ହେଉଛି ଇଏ ଅନ୍ଧାଧୁନ ଯେଉଁ ଖଣି କାରବାରର ହଜାର ହଜାର କୋଟି ଟଙ୍କାର ବ୍ଲାକ୍ ମନି, ଏ ଯେଉଁ ବ୍ଲଡ ମନି କଲେକ୍ଟ କରାହେଉଛି ସେ ଜାଗାରୁ, ତାର ପରିଣାମ ପୋଲିସ ପ୍ରଶାସନ, ରାଜ୍ୟ ନେତା ସମସ୍ତେ ଚୁପ୍। ବିରୋଧୀ ବିଜୁ ଜନତା ଦଳ ପକ୍ଷରୁ କେହି ଗଲେନି, ବିରୋଧୀ ଦଳ ନେତା ମଧ୍ୟ ଗଲେ ନାହିଁ କି ତାଙ୍କର ଲୋକ ମଧ୍ୟ ପଠାଇଲେ ନାହିଁ। ସ୍ଥାନୀୟ ବିରୋଧୀ ଦଳ ନେତା, ପୂର୍ବତନ ବିଧାୟକ ବିଜୁ ଜନତା ଦଳର, ଇଏ ମଧ୍ୟ ଏ ବାବଦରେ ପାଟି ଫିଟଉନାହାନ୍ତି କି ସେ ଜାଗା ବା ତା ପରିବାରକୁ ଦେଖା କରିବାକୁ ଗଲେ ନାହିଁ। କଂଗ୍ରେସର ଲେଜିସ୍ଲେଟିଭ ପାର୍ଟି ଲିଡର କାଡାମ ବାବୁ କିନ୍ତୁ ଯାଇଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ଟିମ୍ଟେ ମଧ୍ୟ ଗଲା ନାହିଁ। ସମସ୍ତଙ୍କ ଆଖି ଆଗରେ ପିଟି ପିଟି ମରାଗଲା। ଏହା ସମସ୍ତଙ୍କ ପାଇଁ ଏହା ଏକ ଚେତନା ଉଦୟର କଥା ନୁହଁ, ଆଉ ପ୍ରଶାସନ ପାଇଁ ଏହା କିଛି ନୁହଁ। କୁଆଡ଼େ ଗଲା ସେ କ୍ରସର ୟୁନିଟ୍ରେ ଥିବା ସିସିଟିଭି ଆଉ ତାର ଫୁଟେଜ? କାହିଁକି ଏପର୍ଯ୍ୟନ୍ତ ସେ କ୍ରସରକୁ ସୁରକ୍ଷା ଦିଆଯାଉଛି, କିନ୍ତୁ ଏପଟେ ମାଲିକ ଫେରାର, ତାକୁ ଗିରଫ କରାଯାଉ ନାହିଁ। ପୁଲିସ ସେ ଅଞ୍ଚଳର କେବଳ ଏ ଗୋଟିଏ ଘଟଣା ନୁହଁ, ଯାଜପୁର ଯଦି ଆମେ ଦେଖେଇଦେବୁ, ଯାଜପୁର ଜିଲ୍ଲା ଯାଜପୁରରେ ବ୍ୟାଙ୍କ ଡକାୟତି ବେଳେ ଗୁଳି ମାଡ଼ କରିକି ଲୋକଙ୍କୁ ମାରି ଦିଆଗଲା, ପୁଲିସ ଜାଣିପାରିଲା ନାହିଁ। ପୋଲିସ ଏସ୍ପି ଅଫିସଠାରୁ 100-200 ମିଟର ଦୂରରେ ଘଟଣା ଘଟିଲା। ମହାବିନାୟକ ପାଖରେ ପୁଣି ଗୁଳିକାଣ୍ଡ ଘଟିଲା, କେହି କିଛି ବୁଝିଲେ ନାହିଁ। ବରୀର ବିଧାୟକ ବିରୋଧରେ ଆସୁଛି ଅଭିଯୋଗ ଯେ ଜଣେ ଆଦିବାସୀ ସମ୍ପ୍ରଦାୟର ରେଭିନ୍ୟୁ ଡିପାର୍ଟମେଣ୍ଟର କର୍ମଚାରୀ ବା ଅଧିକାରୀଙ୍କୁ ବାଡ଼େଇବାର। ୟା ପୂର୍ବରୁ ଯିଏ ଧର୍ମଶାଳାର ବିଧାୟକ, ତାଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସିଲା, ପୋଲିସ ଚୁପ୍ ରହିଲା। କିଛି ଦିନ ତଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ତାଙ୍କ ଗାଡ଼ି ଉପରେ ଆକ୍ରମଣର ସମସ୍ତେ ଭିଡ଼ିଓର ମଜା ଦେଖିଲେ, କିନ୍ତୁ କେହି କିଛି କଲେ ନାହିଁ। ପ୍ରଣବ ବଳବନ୍ତ ରାୟ କହିଲେ କି ମୁଁ ଯିବା ପୂର୍ବରୁ ପୋଲିସକୁ, ଏସ୍ପିଙ୍କୁ ଲେଖିକି ଜଣାଉଛି, ହ୍ୱାଟ୍ସଆପ୍ କରିକି କହିକି ଜଣାଉଛି ଯେ ମୋ ଉପରେ ଆକ୍ରମଣ ହେବାର ଖବର ଆସୁଛି, କିନ୍ତୁ ମୁଁ ସେ ଜାଗାକୁ ଯାଉଛି, ଆପଣଙ୍କ ଦାୟିତ୍ୱ ରହିଲା। ତା ସତ୍ତ୍ୱେ ପୋଲିସ ତାଙ୍କୁ ସୁରକ୍ଷା ଦେଲା ନାହିଁ। ଆଉ ସେ ଅଞ୍ଚଳରେ ଯେଉଁ ମାଫିଆଙ୍କର ଏକଦମ ଆତଙ୍କରାଜ ଚାଲିଛି, ଆଉ ଅନେକ ଏହାକୁ ନେଇକି ଆଲୋଚନା କରୁଛନ୍ତି ଯେ ତକ୍ତା ପଲଟିବା ପରେ ନୂଆ ବିଧାୟକଙ୍କର କୁଆଡ଼େ ଆଶୀର୍ବାଦ ରହିଛି। ଆଉ ସେପଟେ ଥାର୍ଡ ଫ୍ଲୋର ଆଲୋଚନା ହେଉଛି ଯେ ବିଧାୟକ ଲିକୁ ସାହୁଙ୍କର ଥାର୍ଡ ଫ୍ଲୋରରେ କୁଆଡ଼େ ଅବାଧ ପ୍ରବେଶ ଅଛି, ଆଉ ମୁଖ୍ୟମନ୍ତ୍ରୀଙ୍କର କୁଆଡ଼େ ଲିକୁ ସାହୁଙ୍କ ଉପରେ ଅଭୟହସ୍ତ ରହିଛି। ପୋଲିସ ଏପର୍ଯ୍ୟନ୍ତ ଯଦି କଲ୍ ଡିଟେଲ୍ସ ରେକର୍ଡକୁ ନେବ, ସିଡିଆର୍, କହିବା କଥା କି ଯିଏ କ୍ରସର ମାଲିକ ଜ୍ଞାନ ମହାପାତ୍ର ଉର୍ଫ ସିଲୁ, ତାଙ୍କର ଆଉ ବିଧାୟକଙ୍କର କଲ୍ ରେକର୍ଡ ସେଇଦିନ, ତା ପୂର୍ବଦିନ, ତା ପୂର୍ବଦିନ ଆଉ ତାପରେ କେତେ ଥର କଥାବାର୍ତ୍ତା ହେଇଛନ୍ତି, ତାର ରେକର୍ଡ କାହିଁକି ପୋଲିସ ଖୁଲାସା କରିବ କି? କରିବା କଥା ନୁହେଁ, ଇଏ ତଦନ୍ତର କଥା। କିନ୍ତୁ ଏଥିରେ ଅନେକ କଥା ରହିଛି, କିନ୍ତୁ ଏହାକୁ ପୋଲିସ ତଦନ୍ତର ମାଇନା ଭିତରକୁ ନେଇଛି ନା ନେଇ ନାହିଁ। କିନ୍ତୁ ଏକଥା ସତ ଯେ ଏବେ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଏବେ ମାଇନିଂ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି ଯେ ଓଡ଼ିଶାର 17ଟା ଜିଲ୍ଲାରେ ଆଉ 636ଟା ଏ ମାଇନର ମିନେରାଲର ଖାଦାନ ଅକ୍ସନ କରାଯିବ। ଏଇଠୁ ଭାବିପାରିବେ ଯେ ଆଉ କିଭଳି ଭାବରେ ମାଫିଆ ଆତଙ୍କ ଏ 17ଟା ଜିଲ୍ଲା ଭିତରେ ଆହୁରି ବଢ଼ିବ। ସରକାରଙ୍କୁ ରେଭିନ୍ୟୁ ଦରକାର, ଆଉ ମାଫିଆଙ୍କୁ ଦରକାର ବାହାନା ଦରକାର କଳା ଟଙ୍କା କମେଇବା ପାଇଁ, ଆଉ ନେତା ପୋଲିସ ପ୍ରଶାସନକୁ ଦରକାର ବ୍ଲାକ୍ ମନି। ଏ ସବୁ ସର୍କଲଟା ବଢ଼ିଆର କାମ କରୁଛି। ତେଣୁ ସାଧାରଣ ଲୋକ ଆତଙ୍କରେ ମରିବା ଥୟ। ଆଉ ଯେଉଁ କୁହାଯାଉଛି ଯେ ଖାଦାନ ଖୋଲିଲେ ମିଳିବ ଆପଣଙ୍କୁ ରୋଜଗାର ଆଉ ନିଯୁକ୍ତି, ଏମ୍ପ୍ଲୟମେଣ୍ଟ, ଖାଦାନ ଖୋଲିଲେ କିଭଳି ଭାବରେ ଚାଲିଛି, କିଏ ବି ଜଣେ ଯାଇକି ସେ ଫଟୋ ଭିଡ଼ିଓ ଦେଖିଦିଅନ୍ତୁ। ଯେଉଁ ଜାଗାରେ ବ୍ଲାଷ୍ଟ କରାଯାଉଛି ବେଆଇନ ଭାବରେ, ଖାଦାନ ନାହିଁ, ପଥର ଚୋରି କରାଯାଉଛି ମନ ଇଚ୍ଛା, ଗୋଟିଏ କ୍ରସର ଚଲେଇବା କଷ୍ଟ। ସିଲୁ ମହାପାତ୍ରଙ୍କର କୁଆଡ଼େ 8ଟା କ୍ରସର ଅଛି। ଏ କେଉଁ ପରିସ୍ଥିତି ଦିଆଯାଇଛି? ଏ କାଠ ପଥର କେଉଁଠୁ ଆଣୁଛନ୍ତି? କେତେ ପରମିଶନ ଅଛି ପଥର ଖୋଳିବାର? ଆଉ ଇଏ କେତେ ଖୋଳୁଛନ୍ତି? କୁହାଯାଉଛି ପୁରା ବର୍ଷକୁ ଯେତିକି ଦିଆଯାଇଛି ଟାର୍ଗେଟ, ଇଏ ଗୋଟେ ଗୋଟେ ମାସର ସେତିକି ବ୍ଲାଷ୍ଟିଂ କରି ଉଡ଼େଇ ଦେଉଛନ୍ତି। କିନ୍ତୁ ଖଣି ବିଭାଗ ଥରଟେ ବି ଗଲା ନାହିଁ। ଡଙ୍କାରୀରେ ଅନ୍ଧାଧୁନ ଚାଲିଲା, ହଜାର ହଜାର କୋଟି ଟଙ୍କାର ଡଙ୍କାରୀ ଉଡ଼େଇ ଦେଲେ। ତା ଉପରୁ ଯେତିକି ଖୋଳିଛନ୍ତି, ତଳେ ଏକଦମ ପାତାଳ ପର୍ଯ୍ୟନ୍ତ ଖୋଲି ଦେଇଛନ୍ତି। ବିଛାଖଣ୍ଡିର ସମାନ କଥା। ସରକାର ନିଦା ବିଷ୍ଣୁ ଭଳିଆ ବସିଛନ୍ତି। ତାର କାରଣ ହେଉଛି ଲୋକ ମରନ୍ତୁ, ପଥର ଚୋରି ହଉ, ହଜାର ହଜାର କୋଟି ଟଙ୍କାରେ ଯେଉଁ ଖେଳ ହେଉଛି, ଆମ ଭାଗକୁ କିଛି ଆସୁ। ତାର ପରିଣାମ ହେଉଛି ଏ ଯେଉଁ ଅଜୟ ଜେନା ବା ବିଟେକ୍ ଯେଉଁ ପଢ଼ିଥିବା ଏ ମ୍ୟାନେଜର ମୃତ୍ୟୁ। ୟା ପଛରେ ଯେଉଁ ରହିଛି ଇଲିଗାଲ ମାଇନିଂ ଆଉ ମାଫିଆଙ୍କର ରାଜ, ଏହା ହିଁ ହେଉଛି ସତ୍ୟପାଠର ମୂଳ ପ୍ରସଙ୍ଗ। ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ଓଡ଼ିଆ ମଲା, କ୍ୟାଣ୍ଡେଲ ମାର୍ଚ୍ଚ ହେଲା, ଆମ ସମସ୍ତଙ୍କ ସହାନୁଭୂତି ରହିଲା। କିନ୍ତୁ ବିଟେକ୍ ପିଲାଟାକୁ ଏଇଭଳି ବର୍ବରଚିତ ଭାବରେ ପିଟି ପିଟିକି ଲୁହା ରଡ଼ରେ ମାରିଛନ୍ତି, ଏଥିପାଇଁ ମଧ୍ୟ ଗୋଟେ ଦୁଇଟା କ୍ୟାଣ୍ଡେଲ ଜଳିବା କଥା। ନମସ୍କାର।